ଚାଲିଛି ମ୍ୟାଟ୍ରିକ୍ ପରୀକ୍ଷା। ସୋମବାର ଦିନ ହେବାକୁ ଯାଉଛି ଗଣିତ ପରୀକ୍ଷା। ଗଣିତ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିବାରୁ କିପରି ପ୍ରସ୍ତୁତ କରିବେ ସମସ୍ତଙ୍କର ଚିନ୍ତା ରହିଥାଏ। ଗଣିତ ବିଷୟକୁ ଅତି ଗୁରୁତ୍ୱର ସହ ନେଇଥାନ୍ତି ଛାତ୍ରଛାତ୍ରୀ, ଅଭିଭାବକ। 20 ତାରିଖରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ପରୀକ୍ଷାକୁ ନେଇ ଅଧିକ ସିରିୟସ୍ ନ ହୋଇ ମୁଣ୍ଡ ଥଣ୍ଡା ରଖି ପ୍ରଶ୍ନପତ୍ର ଉତ୍ତର ରଖିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଶିକ୍ଷକ। ଗଣିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବାବେଳେ ଛାତ୍ରଛାତ୍ରୀ କେଉଁ ସବୁ ଦିଗକୁ ଗୁରୁତ୍ୱ ଦେବେ, କାହାକୁ ଧ୍ୟାନ ଦେବେ, କିଭଳି ପ୍ରଶ୍ନପତ୍ର ଉତ୍ତର ଲେଖିବେ, କେମିତି ପରୀକ୍ଷାରେ ଭଲ ନମ୍ବର ରଖିବେ, ସେ ନେଇ ସରଳ ସୂତ୍ର ବତାଇବେ ଅଭିଜ୍ଞ ଶିକ୍ଷକ। ଦର୍ଶକ ବନ୍ଧୁ, ଯେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 5.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ କରୋନା 2 ବର୍ଷ ପ୍ରଭାବିତ କରିଛି ପିଲାଙ୍କ କ୍ୟାରିୟରକୁ, କିନ୍ତୁ ଏସବୁ ଭିତରେ ପିଲା ବେଶ ଉତ୍କଣ୍ଠାର ସହିତ ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି ଏବଂ ଆସନ୍ତାକାଲି ରହିଛି ଗଣିତ ଏବଂ, କ୍ଷମା କରିବେ, ଆସନ୍ତା ସୋମବାର ରହିଛି ଗଣିତ ବିଷୟ। ତେଣୁ ଗଣିତକୁ କିଭଳି ପିଲା ଭଲ ନମ୍ବର ରଖିବେ ଏବଂ ଯେଉଁ ଏଇ ବିଷୟଟି ହେଉଛି ଯେ ଅଧିକ ନମ୍ବର ରଖିବା ପାଇଁ ପିଲା ପାଖରେ ଗୋଟେ ସୁଯୋଗ ମଧ୍ୟ ରହିଥାଏ। ତେଣୁ କେମିତି ଭଲ ନମ୍ବର ରଖିବେ, କେମିତି ଚାପମୁକ୍ତ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ରଖିବେ, କେମିତି ଫର୍ମୁଲା ଗୁଡ଼ିକୁ ମନେ ରଖିବେ, ଯାହାକୁ ନେଇ ଅନେକ ସମୟରେ ମଧ୍ୟ ଚର୍ଚ୍ଚା କରାଯାଇଥାଏ। ଏସବୁ ଭିତରେ ଏକ୍ସପର୍ଟ ସେମାନଙ୍କର ମତ ରଖୁଛନ୍ତି, ପିଲାଙ୍କୁ ମଧ୍ୟ ଟିପ୍ସ ଦେଉଛନ୍ତି, ପରାମର୍ଶ ଦେଉଛନ୍ତି ଯେ ଯେଉଁ ଜଟିଳ ଅଙ୍କ ସେଗୁଡ଼ିକୁ କେମିତି ସରଳ ଭାବରେ ବୁଝାଇ ପାରିବେ, ସେ ଫର୍ମୁଲା ଗୁଡ଼ିକୁ ବା ସୂତ୍ର ଗୁଡ଼ିକୁ କେମିତି ମନେ ରଖିବେ ଏବଂ ଇଏ ଯେଉଁ ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଟ୍ରିକ୍ ପରୀକ୍ଷାରେ ଜଣେ ଛାତ୍ରଙ୍କ ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଶିକ୍ଷକ ମଧ୍ୟ ସାମିଲ ହେଉଛନ୍ତି ଧୀର ପ୍ରସାଦ ପରିଜା ସାର୍ କେନ୍ଦ୍ରାପଡ଼ାରୁ। ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ପିଲାଙ୍କୁ ମଧ୍ୟ କିଛି ଟିପ୍ସ ବତାଇବେ। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଆସନ୍ତା ସୋମବାର ରହିଛି ଗଣିତ ବିଷୟ ରହିଛି, ପିଲାଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ଯେ ଏଇ ସବଜେକ୍ଟରେ ସେମାନେ କେମିତି ଭଲ ନମ୍ବର ରଖିପାରିବେ। ପ୍ରଥମ ଟିପ୍ସ ଆପଣଙ୍କର କ'ଣ ରହିବ?
ନମସ୍କାର। ଆଗାମୀ ମାଟ୍ରିକ ପରୀକ୍ଷାର ଶେଷ ଦିବସରେ ଥିବା ଗଣିତ ବିଷୟଟି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ସରକାର ସେଥିପାଇଁ ସେହାକୁ ଶେଷ ଦିନରେ ରଖିଛନ୍ତି। ପିଲାମାନେ ଏହି ଗଣିତକୁ ପ୍ରାୟ ସମସ୍ତେ ଡରିଥାନ୍ତି, କିନ୍ତୁ ଏହା ଡରିବାର ବିଷୟ ନୁହେଁ। ଏହା ସୂତ୍ର ଉପରେ ଆଧାରିତ ବିଷୟଟି। ଯେଉଁ ପିଲାମାନେ ସୂତ୍ରକୁ ଯେତେ ପ୍ରାଞ୍ଜଳ ଭାବେ ତାକୁ ଘୋଷିଥାନ୍ତି ଏବଂ ତାକୁ ପ୍ରୟୋଗ କରିବାର ପଦ୍ଧତିଟା ଜାଣିଥାନ୍ତି, ସେମାନଙ୍କ ପାଇଁ ଏଇଟା ସୁବିଧାଜନକ ହୋଇଥାଏ। କିନ୍ତୁ ଆମର ସାଧାରଣତଃ ମନରେ ଆସେ ଯେ ଗଣିତ ଗୋଟିଏ ଅତି କ୍ଲିଷ୍ଟ ବିଷୟ, ଏହାକୁ ପିଲାମାନେ ପ୍ରଥମରୁ ଡରିଥାନ୍ତି। କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ମୋର ଏତିକି କହିବି ଯେ ସେମାନେ ସହଜ ପ୍ରଶ୍ନ ଗୁଡ଼ିକୁ ଆଗେ ସରେଇବେ ଏବଂ ଯେଉଁ ସମୟ ସେମାନେ ପାଇବେ, ଏକ୍ସଟ୍ରା ସମୟ ତାଙ୍କର ବଳିବ, ତାହାକୁ କଷ୍ଟ ପ୍ରଶ୍ନରେ ସେ ସମୟଟିକୁ ସେମାନେ ଉପଯୋଗ କରିବେ। ଏବଂ 2 ଦିନ ମଧ୍ୟ ଆଗକୁ ରହିଛି। ସେମାନେ ଯଦି ଏଇ 2 ଦିନକୁ ଭଲ ଭାବେ ସେଇ 2 ଦିନକୁ ଏଇ ଅଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ରହିବେ, ସେମାନେ ନିଶ୍ଚିନ୍ତ ସେମାନଙ୍କର ପରୀକ୍ଷାରେ ଭଲ କରିପାରିବେ। ତେଣୁ ଡରିବାର କିଛି ନାହିଁ। ପିଲାମାନେ ସ୍ଥିର ଚିତ୍ତରେ, ସ୍ଥିର ମନରେ ଏବଂ ଭୟଭୀତ ନ ହୋଇ ଯଦି ଯାଇକି ପରୀକ୍ଷା ହଲରେ ସେମାନେ ବସିକିରି ପରୀକ୍ଷା ଦେବେ, ତେବେ ନିଶ୍ଚିତ ସେମାନେ ସକ୍ସେସ୍ ହେବେ।
ଓକେ ସାର୍, ମୋ ନେକ୍ସଟ କ୍ୱେଶ୍ଚେନ୍, ପିଲା ତ ରିଭିଜନ କରୁଛନ୍ତି, ପୁରା ବିଷୟବସ୍ତୁକୁ ମଧ୍ୟ ଦେଖୁଛନ୍ତି, କିନ୍ତୁ କେଉଁ ଟପିକ୍ ବା କେଉଁ ଫର୍ମୁଲାଟି ପିଲାଙ୍କ ପାଇଁ ଗୋଟିଏ ଏଇ ଯେଉଁ ଆଗାମୀ ରହିଛି ପରୀକ୍ଷା ସୋମବାର ସେଟା ଆସିବ, ସେ ଫର୍ମୁଲା ଟିକେ ପିଲାଙ୍କୁ କୁହନ୍ତୁ।
ଶୁଣନ୍ତୁ, ଆମର ଗଣିତର ଦୁଇଟି ପାର୍ଟ ରହିଛି। ଗୋଟିଏ ହେଲା ଆଲଜେବ୍ରା, ଯାହାକୁ ବୀଜଗଣିତ କହୁଛେ, ଦ୍ୱିତୀୟଟି ଜୋମେଟ୍ରି, ଯାହାକୁ ଜ୍ୟାମିତି କହୁଛେ। ପ୍ରାୟ 50% ସେମାନେ ସମେଟିଭ ୱାନ୍ରେ ପରୀକ୍ଷା ଦେଇସାରିଛନ୍ତି। ତେଣୁ ମାତ୍ର ଆଠଟି ବିଷୟ, ଜୋମେଟ୍ରିରୁ ଚାରୋଟି ଏବଂ ଆଲଜେବ୍ରାରୁ ଚାରୋଟି ବିଷୟ, ଯାହାକି ଅତି ସହଜ ବିଷୟ ମଧ୍ୟ ସମେଟିଭ ଟୁ ପାଇଁ ରହିଛି। ତେଣୁ ପିଲାମାନେ ଏଥିପ୍ରତି ବ୍ୟତିବ୍ୟସ୍ତ ନ ହୋଇ ସେମାନେ ଯଦି ପ୍ରଶ୍ନ ଗୁଡ଼ିକୁ ଭଲ ଭାବେ ପଢ଼ି ସହଜ ପ୍ରଶ୍ନ ଗୁଡ଼ିକୁ ଆଗେ କରିବେ ଏବଂ କଷ୍ଟ କୋଶ୍ଚିନ୍ ଗୁଡ଼ିକୁ ପଛରେ କରିବେ, ତେବେ ସେମାନେ ନିଶ୍ଚିତ ସକ୍ସେସ୍ ହେବେ। ବର୍ତ୍ତମାନ ମୁଁ ଗୋଟିଏ ପ୍ରଶ୍ନ, ଯାହାକି ଦ୍ୱିଘାତ ସମୀକରଣ ସମ୍ବନ୍ଧୀୟ ଅତି ସହଜ ପ୍ରଶ୍ନଟି, ତାକୁ କିପରି ପିଲାମାନେ ପ୍ରଥମେ ଆରମ୍ଭ କରିବେ ଯଦି ଏଇଭଳି ପ୍ରଶ୍ନଟି ପଡ଼ିଥାଏ। ମୁଁ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଲେଖୁଛି, x square plus 4x Minus 5 equal to 0 ଦେଇଥିବ। ଏହାକୁ ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବା ପାଇଁ କହିଥିବ। ଯଦି ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବାକୁ ହେଲେ ଆମର ଦୁଇଟି ପଦ୍ଧତି ଅଛି, ଗୋଟିଏ ଶ୍ରୀଧର ଆଚାର୍ଯ୍ୟଙ୍କ ପଦ୍ଧତି, ଗୋଟିଏ ବିକଳ୍ପ ପଦ୍ଧତି। ସାଧାରଣତଃ ପିଲାମାନେ ଶ୍ରୀଧର ଆଚାର୍ଯ୍ୟଙ୍କ ପଦ୍ଧତିକୁ, ଯେହେତୁ ଭାରତୀୟ ଗଣିତଜ୍ଞ ସେ ପଦ୍ଧତି ଦେଇଥିଲେ, ସେଇ ପଦ୍ଧତିକୁ ବେଶୀ ବ୍ୟବହାର କରନ୍ତି। ତେଣୁ ଆମେ ସହଜରେ ଏଠାରେ ଅଛି ପ୍ରଶ୍ନଟି ଆମର x square plus 4x minus 5 equal to 0। ପିଲାମାନେ, ତମେ ଜାଣିଛ ଏକ୍ସ ସ୍କୋୟାରର ସହଗ 1। ତେଣୁ ଏଠି ଏଇ ଯେଉଁ ୱାନ୍ ଟି ହେଉଛି a equal to 1। ତେଣୁ ଯେତେବେଳେ ଆମର ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ରହିଛି 4a ଆମର ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ 4a ହେଲା 4 into 1 equal to 4। ତେଣୁ ଉଭୟ ପାର୍ଶ୍ୱରେ ଆମେ ଫୋର୍କୁ ମଲ୍ଟିପ୍ଲାଏ କରିବା। ତେଣୁ ଏଇ ଯେଉଁ ଇକ୍ୱେସନଟି ରହିଛି, ପୁନର୍ବାର ମୁଁ ଲେଖୁଛି, x square plus 4x, ଏଇ ଯେଉଁ ମାଇନସ୍ 5 ଅଛି ସେପଟକୁ ମୁଁ ନେଇଗଲି, ତେଣୁ ତାହା ପ୍ଲସ୍ 5 ହେଇଗଲା। ଯେହେତୁ ଫୋର୍ ମୁଁ ପାଇଛି, 4a equal to 4 into 1 equal to 4, ତେଣୁ ଉଭୟ ପାର୍ଶ୍ୱରେ ମୁଁ ଫୋର୍ଟିକୁ ମଲ୍ଟିପ୍ଲାଏ କରିବି, ଯାହାଦ୍ୱାରା କି ହେଇଯିବ 4 into x square plus 4x equal to 5 into 4 implies ଫୋର୍ଟାକୁ ମୁଁ ବ୍ରାକେଟରେ ଭିତରକୁ ନେଇକି ମଲ୍ଟିପ୍ଲାଏ କରିଦେଲେ ବା ଗୁଣନ କରିଦେଲେ 4x square plus 16x equal to 20 ହେଇଯିବ। ତେଣୁ ଏହାକୁ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ପ୍ରକାଶ କରିବା। କିନ୍ତୁ ଏ ସ୍କୋୟାର ଏଇଟା ହେବ, ଏଇଟା 2ab ହେବ, ଯେହେତୁ ବି ସ୍କୋୟାର ନାହିଁ, ଏଇଥିରୁ ବି ବାହାର କରି ଆମେ ବି ସ୍କୋୟାର ନିର୍ଣ୍ଣୟ କରିବା। ତେଣୁ ଟୁ ଏକ୍ସ ର ହୋଲ୍ ସ୍କୋୟାର ହେଲା 4x square plus 2 into 2x। ତେଣୁ ଦୁଇ ତିନି ଚାରି ହେଇଗଲା, ଆମର ଅଛି 16 ଅଛି, ତେଣୁ ଆଉ ଆମେ ମଲ୍ଟିପ୍ଲାଏ ବା ଗୁଣନ କରିବା ଚାରି। ଯେଉଁ ଚାରିଟା ଗୁଣନ କଲେ ତାହା ହେଲା ବି ଆମର। ତେଣୁ ଚାରି କଲେ, ତେଣୁ ଚାରି ଏପଟେ ସ୍କୋୟାର ବର୍ଗ ମିଶାଇଲେ ସେପଟେ ମଧ୍ୟ 20 ପ୍ଲସ୍ ଫୋର୍ର ସ୍କୋୟାର କଲେ, ଯେହେତୁ ଉଭୟ ପାର୍ଶ୍ୱରେ ଆମେ ଏପଟେ ମିଶାଇଛେ ମାନେ ସେପଟକୁ ମଧ୍ୟ ମିଶାଇବାକୁ ପଡ଼ିବ। ବର୍ତ୍ତମାନ ଆମେ a square plus b square plus 2ab ଆକାରରେ ପାଇଯାଇଛେ, ଯାହାର ସୂତ୍ର ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତେଣୁ ଟୁ ଏକ୍ସ ପ୍ଲସ୍ ଫୋର୍ର whole square equal to 20 plus four square ହେଲା 16 equal to 36 ଆମେ ପାଇଗଲେ। ତେଣୁ ଯେହେତୁ ଆମେ ଏକ୍ସ ଟାର ଭ୍ୟାଲୁ ପାଇବା, ତେଣୁ ଆସ୍ତେ ଆସ୍ତେ ଆମେ ଏକ୍ସ ସ୍କୋୟାର ଅଛି ସେପଟୁ ନେଇକି ରୁଟ୍ ଓଭର ବା ବର୍ଗମୂଳ ବାହାର କରିବା। 2x plus 4 equal to 36ର root over equal to plus minus 6। ପିଲାମାନେ ପ୍ରାୟ ଭୁଲ କରିଦିଅନ୍ତି, ଖାଲି ସିକ୍ସ ଲେଖିଦିଅନ୍ତି, କିନ୍ତୁ ତାହା ନୁହେଁ, ପ୍ଲସ୍ ମାଇନସ୍ ସିକ୍ସ ହେବ। ବର୍ତ୍ତମାନ ଆମେ ଟୁ ଏକ୍ସଟା ଏପଟେ ଟୁ ଏକ୍ସ ଫୋର୍ ମିଶା ଯାଇଛି ବା ଆଡିସନ୍ ହେଇଛି, ତାକୁ ସେପଟକୁ ନେଇଗଲେ plus minus 6 minus 4 ଆମେ ପାଇଲେ। ବର୍ତ୍ତମାନ ଆମର ଭ୍ୟାଲୁ ହେଲା ଏକ୍ସ ପାଇବା, ତେଣୁ plus minus 6 minus 4 by 2। ତେଣୁ ଏଇଠି ଆମେ ଦୁଇଟି
ନିଶ୍ଚିତ
ମୂଲ୍ୟ ପାଇବା, ଏକ୍ସ ର ଦୁଇଟି ମୂଲ୍ୟ, ଯାହାକି ଆଜ୍ଞା।
ନିଶ୍ଚିତ ସାର୍, ଆପଣଙ୍କର ଯେଉଁ ଦେଖୁଥିଲୁ, ଯେଉଁ ସୂତ୍ର ଆପଣ ବତାଉଛନ୍ତି, ନିଶ୍ଚିତ ଭାବରେ ଇଏ ପିଲାଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ। ଏବଂ ଆସନ୍ତା ସୋମବାର ଗଣିତ ପରୀକ୍ଷା ରହିଛି ଏବଂ ପିଲା ଅନେକ ସମୟରେ ଗଣିତକୁ ନେଇ ଚିନ୍ତା ପ୍ରକଟ କରିଥାନ୍ତି ଯେ ଯଦି ସୂତ୍ର ଗୁଡ଼ିକ ମନେ ନ ରହିଲା ତାହେଲେ ଭୁଲ ଭାଲ ହେଇଯିବ। ତେଣୁ ଯେଉଁ କଥା ଧୀରଜ ସାର୍ କହୁଥିଲେ ଯେ ପିଲା ପ୍ରଥମେ ସ୍ଥିର ଚିତ୍ତରେ ସ୍ଥିତପ୍ରଜ୍ଞ ହେଇ ପ୍ରଥମେ ପ୍ରଶ୍ନପତ୍ର ଗୁଡ଼ିକୁ ପଢ଼ନ୍ତୁ ଏବଂ ଯେଉଁ ସୂତ୍ର ଗୁଡ଼ିକ, ଯେଉଁ ଫର୍ମୁଲା ଗୁଡ଼ିକ ରହିଛି, ସେଗୁଡ଼ିକୁ ପ୍ରଥମେ ମନେ ପକାନ୍ତୁ। ଯେଉଁ ପ୍ରଶ୍ନପତ୍ର ତାଙ୍କୁ ଇଜି ଲାଗୁଛି, ସେ ପ୍ରଶ୍ନପତ୍ର ଗୁଡ଼ିକୁ ପ୍ରଥମେ ଆଟେମ୍ପ୍ଟ ନିଅନ୍ତୁ, ତାହାର ଉତ୍ତର ମଧ୍ୟ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଧୀର ପ୍ରସାଦ ପରିଜା ସାର୍, ଆପଣଙ୍କର ମତାମତ ପାଇଁ। ପିଲାଙ୍କ ପାଇଁ ମଧ୍ୟ ବହୁତ ଲାଭଦାୟକ ହେବ ଆପଣଙ୍କର ଟିପ୍ସ।